ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କୌଣସି ପ୍ରକାରେ ଅଧିକ ଧାତୁ କ୍ଷୟ ବା ଧାତୁ ପତଳା ହୋଇଥିଲେ କେଉଁ ଫଳ, ଶାଗ ଓ ପନିପରିବା ଖାଇବା ଦ୍ୱାରା ଏହାର ସମାଧାନ ହୋଇଥାଏ, ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଧାତୁ ପତଳା ଥିଲେ ଉଷୁମ କ୍ଷୀର ସହ କେଉଁ ଫଳ ମିଶାଇ ଖାଇଲେ ଧାତୁ ଗାଢ଼ ହୋଇଥାଏ? ଅପସନ୍ ଏ କଇଠ, ଅପସନ୍ ବି ଖଜରା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଆମ୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଖଜରା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମସଲା ଖାଇବା ଦ୍ୱାରା ଧାତୁ ବୃଦ୍ଧି ହେବା ସହ ଗାଢ଼ ହୋଇଥାଏ? ଅପସନ୍ ଏ ହେଙ୍ଗୁ, ଅପସନ୍ ବି ଗୋଲମରିଚ, ଅପସନ୍ ସି ରସଣ, ଅପସନ୍ ଡି ଲବଙ୍ଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରସଣ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ ଧାତୁ କ୍ଷୟ ହୋଇଥିଲେ କ୍ଷୀରରେ କ'ଣ ମିଶାଇ ପିଇବା ଦ୍ୱାରା ଧାତୁ ଶୀଘ୍ର ବୃଦ୍ଧି ହୋଇଥାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଅଶ୍ୱଗନ୍ଧା, ଅପସନ୍ ସି ପାନମହୁରି, ଅପସନ୍ ଡି ଶୁଣ୍ଠି ଗୁଣ୍ଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଶ୍ୱଗନ୍ଧା। ଅଶ୍ୱଗନ୍ଧାର ଚେର ବା ଫଳ ଖାଇବା ଦ୍ୱାରା ଧାତୁ ଶୀଘ୍ର ବୃଦ୍ଧି ହେବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବଢ଼ାଇ ଧାତୁ ବୃଦ୍ଧି କରେ? ଅପସନ୍ ଏ କମଳା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ସପୁରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଡାଳିମ୍ବ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସାଧାରଣତଃ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ଧାତୁ ପତଳା ହୋଇଥାଏ? ଅପସନ୍ ଏ ମଦ୍ୟପାନ କରିବାରୁ, ଅପସନ୍ ବି ଧୂମ୍ରପାନ କରିବାରୁ, ଅପସନ୍ ସି ଫାଷ୍ଟ ଫୁଡ ଖାଇବାରୁ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ବାରମ୍ବାର ସ୍ୱପ୍ନ ଦୋଷ ହେବା ଦ୍ୱାରା ମଧ୍ୟ ଧାତୁ ପତଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଶରୀରରୁ ଅଧିକ ଧାତୁ କ୍ଷୟ ହେବା ଦ୍ୱାରା ପ୍ରାୟତଃ କେଉଁ ରୋଗ ହୋଇଥାଏ? Option A cancer, option B blood sugar, option C blood pressure, option D TB ବା ଯାହାକୁ ଯକ୍ଷ୍ମା ବୋଲି କୁହାଯାଏ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବ୍ଲଡ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ବ୍ଲଡ ପ୍ରେସର ନିୟନ୍ତ୍ରଣ କରିବା ସହ ଧାତୁ ବୃଦ୍ଧି କରେ? ଅପସନ୍ ଏ ଷ୍ଟ୍ରବେରୀ, ଅପସନ୍ ବି ଲିଚି, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କଦଳୀ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କ୍ଷୀରରେ କେଉଁ ଫଳର ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଧାତୁ ବୃଦ୍ଧି ହେବା ସହ ଗାଢ଼ ହୋଇଥାଏ? Option A strawberry, option B ଜାମକୋଳି, ଅପସନ୍ ସି ଅଁଳା, ଅପସନ୍ ଡି କରମଙ୍ଗା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଁଳା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଧାତୁ ପତଳା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଦ୍ୱାରା ଧାତୁ ଶୀଘ୍ର ଗାଢ଼ ହୁଏ? ଅପସନ୍ ଏ ସିଝା ଅଣ୍ଡା, option B mutton, option C ଦେଶୀ କୁକୁଡ଼ା, ଅପସନ୍ ଡି ଚିକେନ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସିଝା ଅଣ୍ଡା। ସିଝା ଅଣ୍ଡା ଖାଇବା ଦ୍ୱାରା ଧାତୁ ଶୀଘ୍ର ବୃଦ୍ଧି ହେବା ସହ ଧାତୁ ଗାଢ଼ ମଧ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ବିଶେଷ କରି କେଉଁ ଶାଗ ଖାଇବା ଦ୍ୱାରା ଶରୀରରେ ଧାତୁ ବୃଦ୍ଧି ହୋଇଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ଖୁସୁଳା ଶାଗ, ଅପସନ୍ ଡି ଉଭୟ ପାଳଙ୍ଗ ଶାଗ ଓ ସଜନା ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉଭୟ ପାଳଙ୍ଗ ଶାଗ ଓ ସଜନା ଶାଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଶରୀରରୁ ଅଧିକ ଧାତୁ କ୍ଷୟ ହେବା ଦ୍ୱାରା ସାଧାରଣତଃ କେଉଁ ଲକ୍ଷଣ ଦେଖାଯାଏ? ଅପସନ୍ ଏ ଆଣ୍ଠୁଗଣ୍ଠି ବିନ୍ଧା ହେବା, ଅପସନ୍ ବି ଦୁର୍ବଳ ଲାଗିବା, ଅପସନ୍ ସି ଖାଦ୍ୟ ଶୀଘ୍ର ପଚେ ନାହିଁ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଶରୀରରେ ଶୁକ୍ରାଣୁ ସଂଖ୍ୟା ବୃଦ୍ଧି କରିବା ପାଇଁ କେଉଁ ପରିବା ମେଡିସିନ ପରି କାମ କରେ? ଅପସନ୍ ଏ କାକୁଡ଼ି, ଅପସନ୍ ବି ସଜନା ଛୁଇଁ, ଅପସନ୍ ସି ବିଟ୍ ଓ ଗାଜର, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଅଧିକ କେଉଁ ଖାଦ୍ୟ ଖାଇଲେ ଧାତୁ କ୍ଷୟ ହେବା ସହ ପତଳା ହୋଇଥାଏ? ଅପସନ୍ ଏ ଦହି ଭାତ, ଅପସନ୍ ବି ତେଲ ମସଲା ଯୁକ୍ତ ଖାଦ୍ୟ, ଅପସନ୍ ସି ରୁଟି ଡାଲି, ଅପସନ୍ ଡି ପାଚିଲା ଫଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତେଲ ମସଲା ଯୁକ୍ତ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ସ୍ୱପ୍ନ ଦୋଷ ବା ନାଇଟ୍ ଫଲ୍ ହୋଇଥାଏ? ଅପସନ୍ ଏ ଅଧିକ ଖାଇବା, ଅପସନ୍ ବି ଅଧିକ ଶୋଇବା, ଅପସନ୍ ସି ଖରାପ ଦୃଶ୍ୟ ଦେଖିବା, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।